କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜାରି ହେଲା ଗସ୍ତ ସୂଚୀ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଯିବେ ଚଣ୍ଡିଖୋଲ। ଅପରାହ୍ନ 3:30ରେ ସରକାରୀ କାର୍ଯ୍ୟକ୍ରମ, 4:15ରେ ଜନସଭାକୁ କରିବେ ସମ୍ବୋଧନ। କଣ କହିବେ ମୋଦି, ଅଟକିଛି ସମସ୍ତଙ୍କ ନଜର। ବିଜେପିରେ ମିଶିଲେ ତିନି ତୁଙ୍ଗ ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ପ୍ରେମାନନ୍ଦ ନାୟକ, ରାଜେନ୍ଦ୍ର ଦାସ ଓ ନରେନ ପରେଇ ଧରିଲେ ପଦ୍ମ। ଏପଟେ ବିଜେଡିରେ ମଧ୍ୟ ଚାଲିଲା ମିଶ୍ରଣ ପର୍ବ। ସମର୍ଥକଙ୍କ ସହିତ ସାମିଲ ହେଲେ କିଷାନ ସମାଜ ସଭାପତି ରତ୍ନାକର କିଷାନ। ଟିକେଟ ପାଇଁ ଚାଲିଛି ନେତାଙ୍କ ଲବି। ରାଜଧାନୀ ମୁହାଁ ହେଉଛନ୍ତି ତିନି ପ୍ରମୁଖ ଦଳର ନେତା। ନବୀନ ନିବାସ, ଶଙ୍ଖ ଭବନରେ ଲମ୍ବା ଲାଇନ୍। ସେପଟେ ବିଜେପି କାର୍ଯ୍ୟାଳୟ ଓ କଂଗ୍ରେସ ଭବନରେ ମଧ୍ୟ ଜମୁଛି ଆଶାୟୀଙ୍କର ଭିଡ଼। ନିଜ ନିଜ ସମର୍ଥକଙ୍କୁ ଧରି କରୁଛନ୍ତି ଶକ୍ତି ପ୍ରଦର୍ଶନ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଅପରାଧିକ ମାମଲା ଲୁଚାଇଥିବାରୁ ରଦ୍ଦ ହେଲା ବିଧାୟକ ପଦ। ମୋକିମ କହିଲେ ଲଢ଼ିବେ ଆଗାମୀ ନିର୍ବାଚନ। ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା, ଲୋକ ଜାଣିଲେ ସତ। ଯାହା କହୁଥିଲା ତାହା କରି ଦେଖାଇଛି କୁନି ପୁଅ ଶୁଭଜିତ। ସମସ୍ତଙ୍କ ଆଖିରେ ଲୁହ ଭରିଦେବ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓ। ଡାକ୍ତର ହୋଇ ଜୀବନ ବଞ୍ଚାଇବା ପାଇଁ କହୁଥିଲେ, ମୃତ୍ୟୁ ପରେ ଅଙ୍ଗଦାନ କରି ହେଲେ ଅମର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ଶେଷକୃତ୍ୟ। ଏଣିକି ଭୋଟ ପାଇଁ ନୋଟ୍ ନେଲେ ଚାଲିବ ଅପରାଧିକ ମାମଲା। 1998ର ରାୟକୁ ବଦଳାଇଲେ ସୁପ୍ରିମକୋର୍ଟ। ବିଧାୟକ ଓ ସାଂସଦକୁ ମିଳିବ ନାହିଁ ଆଶ୍ୱସ୍ତି। ଯେକୌଣସି କାମ ପାଇଁ ଲାଞ୍ଚ ନେବା ଅପରାଧିକ କାର୍ଯ୍ୟ କହିଲେ 7 ଜଣିଆ ଖଣ୍ଡପୀଠ। ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। କମିଶନରେଟ୍ ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଲୁଟେରା। ରାଜଧାନୀରେ ଆତଙ୍କ ଖେଳାଇଲେ ସ୍ପ୍ରେମରା ଗ୍ୟାଙ୍ଗ। ପରିବାର ଲୋକ ଘରେ ଥିବାବେଳେ ବୁଲାଇଲେ କଳାକନା। ସିସିଟିଭି ଫୁଟେଜ ଆଧାରରେ ତିନି ମୁଖାପିନ୍ଧା ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ଛାନଭିନ।